ଶ୍ରମିକଙ୍କୁ ନେଇ କେରଳ ଯାଉଥିବା ବସ୍ କର୍ମଚାରୀଙ୍କୁ ସରପଞ୍ଚଙ୍କ ମାଡ଼ର ଅଭିଯୋଗ। କନ୍ଧମାଳ କନୁଆଗାଁ ବ୍ଲକ ଚାଞ୍ଚେଡ଼ି ପଞ୍ଚାୟତରେ ଘଟିଛି ଏହି ଘଟଣା। ସରପଞ୍ଚ ରାଜକିଶୋର ପ୍ରଧାନ ବସ୍ କର୍ମଚାରୀଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏନେଇ ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ସରପଞ୍ଚ ବସ୍ କର୍ମଚାରୀଙ୍କୁ ମାଡ଼ ମାରୁଥିବା ଦେଖିବାକୁ ମିଳିଛି। ତେବେ ଏନେଇ ବସ୍ କର୍ମଚାରୀମାନେ ଥାନାରେ ଏତଲା ଦେଇନଥିବା ବେଳେ ସେମାନଙ୍କ ବିରୋଧରେ ସାରଙ୍ଗଡ଼ ଥାନାରେ ଏତଲା ଦେଇଛନ୍ତି ନିଜେ ସରପଞ୍ଚ। ବସ୍ଟି ଶ୍ରମିକଙ୍କୁ ନେଇ କେରଳ ଯାଉଥିଲା। କେତେକଙ୍କର ଆଧାର କାର୍ଡ ନଥିବାରୁ ସେମାନଙ୍କୁ ବୁଝାଇଥିଲେ ସରପଞ୍ଚ। ତେବେ ସେମାନେ ଏହି ସମୟରେ ତାଙ୍କୁ ବସ୍ ଭିତରେ ଆକ୍ରମଣ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ସରପଞ୍ଚ ଅଭିଯୋଗ କରିଛନ୍ତି। ଏତଲା ଆଧାରରେ 3 ବସ୍ କର୍ମଚାରୀଙ୍କୁ ଗିରଫ ବି କରିଛି ପୋଲିସ।
କେରଳ ବସ୍ ଆସୁଥିଲା ଏବଂ ସେ ବସ୍କୁ ମୁଁ ଅଟକେଇଲି। ଅଟକେଇଲା ପରେ ସେମାନଙ୍କର ଆଧାର କାର୍ଡ଼ ଯାଞ୍ଚ କଲା ବେଳକୁ ଗାଡ଼ିଟିକୁ ସ୍ପିଡ଼ି ଧରିକି ଆସିଲେ। ଗୋଟେ 10-15 ମିନିଟ୍ ଗାଡ଼ି ଚାଲିଲା ପରେ ସେମାନେ ମୋତେ ବେକରେ ଧରିକି ବାଡ଼ାପିଟା ଆରମ୍ଭ କଲେ। 8 କିଲୋମିଟର ପରେ ମୋ ଭଣଜା ସେ ପାଖରେ ଥିଲା, ଟୁନା ପ୍ରଧାନ ବୋଲି, ସେ ଗୋଟେ ସେ ଗାଡ଼ିକୁ ଓଭରଟେକ୍ କରିକି ସେ ଗୋଟେ ଅଟକେଇକି ଗାଡ଼ିକି ରଖିଲା। ସେତେବେଳକୁ ଗାଡ଼ି ଅଟକାଇଲା ପରେ ଆମ ସାରଙ୍ଗଡ଼ ଥାନା ପୋଲିସ କର୍ମଚାରୀ ଭାଇମାନେ ସମସ୍ତେ ଆସିଥିଲେ। ଆସିକି ମୋତେ ଉଦ୍ଧାର କରିକି ଥାନାକୁ ନେଲେ।
ସେ କଣ କେରଳ ଗାଡି ଆସିଥିଲେ, ତାକୁ ଅଟକେଇଥିଲେ, ପିଟା ମରା ହେଇଥିଲେ। ସେ ବାବଦରେ ସେ ରିପୋର୍ଟ ଦେଇଥିଲେ। ନାଇଁ, ସେମାନେ କିଛି ରିପୋର୍ଟ ଦେଇନାହାନ୍ତି। ମାଡ଼ ତ ଉଭୟ ପକ୍ଷ ହେଇଛନ୍ତି, ଗୋଟେ ପକ୍ଷ ନାହିଁ, ଉଭୟ ପକ୍ଷ ମାଡ଼ ବଡ଼ ହେଇଛନ୍ତି। ଇଏ ଯୋଉ ତାଙ୍କୁ ବସରେ ବସେଇକିରି ଏମାନେ ପୁରା 5-7 କିଲୋମିଟର ଧରି ଆସିଛନ୍ତି କହୁନାହାନ୍ତି। ତାପରେ ଓହ୍ଲେଇଲା ପରେ ଅଟକେଇକି ପିଟା ମରା ହେଇଛନ୍ତି ଏମାନେ ସବୁ ବି।